ଜଳେଶ୍ୱର ସ୍ଥିତ ମୁରଲୀ କଲ୍ୟାଣ ମଣ୍ଡପ ପରିସରରେ ବିଜେଡି ଦଳ ପକ୍ଷରୁ ମାନ୍ୟବର ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ରଙ୍କ ନେତୃତ୍ୱ ପ୍ରତି ଆସ୍ଥା ପ୍ରକଟ କରି ପୁଣି ଥରେ ଦାୟିତ୍ୱ ଅର୍ପଣ କରିବାକୁ ନିବେଦନ କରି ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ସୂଚନା ଅନୁସାରେ, ଆଗାମୀ 2024 ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଦଳ ଭିତରେ ଅନେକ ଅସନ୍ତୋଷ ଦେଖାଦେଇଥିବା ବେଳେ ଆଜି ବିଜେଡି ଦଳ ପକ୍ଷରୁ ମନ୍ତ୍ରୀଙ୍କ ଉପରେ ଆସ୍ଥା ପ୍ରକଟ କରି ପୁଣି ଥରେ ବିଜୁ ଜନତା ଦଳ ପକ୍ଷରୁ 2024 ସାଧାରଣ ନିର୍ବାଚନରେ ପ୍ରାର୍ଥୀ କରିବାକୁ ନିବେଦନ କରି ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ପାତ୍ର ଜଳେଶ୍ୱର ବିଧାନସଭା ଆସନରୁ ଚାରି ଚାରି ଥର ବିଧାୟକ ଭାବେ ନିର୍ବାଚିତ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀ ମଧ୍ୟ ରାଜ୍ୟର ବହୁ ଗୁରୁଦାୟିତ୍ୱ ତାଙ୍କୁ ଅର୍ପଣ କରିଛନ୍ତି। ନିକଟରେ ବାଲେଶ୍ୱର ଜିଲ୍ଲାର ଦାୟିତ୍ୱ ଅର୍ପଣ କରିଥିବା ବେଳେ ମନ୍ତ୍ରୀ ମହୋଦୟ ସମସ୍ତ ଦାୟିତ୍ୱ ସୁଚାରୁ ରୂପେ ସମ୍ପାଦନା କରିଥିବା ବେଳେ ତାଙ୍କୁ ପୁଣି ଥରେ ପଞ୍ଚମ ଥର ପାଇଁ ଜଳେଶ୍ୱର ବିଧାନସଭାର ପ୍ରାର୍ଥୀ କରିବାକୁ ସାମ୍ବାଦିକ ସମ୍ମିଳନୀରେ ଦଳର ନେତୃତ୍ୱ ମଣ୍ଡଳୀ ନିବେଦନ କରିଛନ୍ତି। ନେତୃତ୍ୱ ମଣ୍ଡଳୀଙ୍କ ମଧ୍ୟରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଅନୁସୟା ପ୍ରଧାନ, ମ୍ୟୁନିସିପାଲିଟି ଅଧ୍ୟକ୍ଷ ପ୍ରତୀକ କୁମାର ପ୍ରଧାନ, ବ୍ଲକ ଅଧ୍ୟକ୍ଷ ମାନସ କୁମାର ଜେନା, ବ୍ଲକ ସଭାପତି ଦିଲୀପ ସାମଲ, ମ୍ୟୁନିସିପାଲିଟି ସଭାପତି ସୁରଜିତ ଘୋଷ, ପୁଷ୍ପପ୍ରିୟା କାମିଳା, ସଞ୍ଚିତା ସେନାପତି, ଅନାଦିଚରଣ ଦାସ, ସମସ୍ତ ସରପଞ୍ଚ, ସମିତି ସଦସ୍ୟ ସଦସ୍ୟା, ସମସ୍ତ କାଉନସିଲର, ଯୁବ ନେତା ପ୍ରମୁଖ ନେତୃମଣ୍ଡଳୀ ଯୋଗଦେଇ ଦାବି ଉପସ୍ଥାପନା କରିଥିଲେ।
ଆପଣ ଆସିବା ନ ଆସିବା ତ ଆପଣଙ୍କ ଉପରେ, ସେଟା ମୁଁ କହିପାରିବିନି। I କାଣ୍ଟ ଡିରେକ୍ଟ ଅନରେବୁଲ ଆମର ସାମ୍ବାଦିକମାନଙ୍କୁ ଯେ ଆପଣମାନେ ଏହା ଲେଖନ୍ତୁ, ଏହା ଲେଖନ୍ତୁ ନାହିଁ। ନୋ। ତ ମୁଁ ଆଜି ଏତିକି କଥା କହିବା ପାଇଁ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଅଶ୍ୱିନୀ ପାତ୍ରଙ୍କ ନେତୃତ୍ୱକୁ ଦୀର୍ଘ ଦିନ ଧରି ଆମେ ମାନି ଆସିଛୁ। ହାରିଲେ ବି ଆପଣମାନେ ଆନାଲିସିସ୍ କରନ୍ତୁ, ଦୀର୍ଘ 35 ବର୍ଷର ତାଙ୍କର ନିର୍ବାଚନ ପରେ କ୍ୱଚିତ ସାରା ଓଡ଼ିଶାର ଯଦି ଲୋକ ଖୋଜିବେ ଯେ କମବ୍ୟାକ୍ କରିବା, ଆଉ ଥରେ ପୁଣି ଘୁରିକି ଆସିକି ଲୋକଙ୍କୁ ଲିଡ୍ କରିବା, ଇଏ ସାରା ଓଡ଼ିଶାରେ ବୋଧେ ୱାନ୍ ଅର୍ ଟୁ ପାଇବା କିନ୍ତୁ ମୁସ୍କିଲ। ଯେତେବେଳେ ବି ଅଶ୍ୱିନୀ ବାବୁକୁ ହାରିଛନ୍ତି, ହାରି ତ ନାହାନ୍ତି, କିଛି କ୍ଷେତ୍ରରେ ଭେରି ଫିଉ, 200, 400, 2000 ଭିତରେ ଯେତେବେଳେ ହାରିଛନ୍ତି, ଲୋକମାନେ ସେତେବେଳେ କିଛି ସମୟ ପରେ ଭାବି ଦେଇଛନ୍ତି ନା।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।